ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଇନ ମନ୍ତ୍ରୀ ତ ଯେମିତି ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏ ଆଇନ ମନ୍ତ୍ରୀ କମ୍ ଜ୍ୟୋତିଷ ବେଶୀ ପରି ସିଏ ଷ୍ଟେଟମେଣ୍ଟଟି ଦେଇଛନ୍ତି। 25 ବର୍ଷର ଯେଉଁ ଖସଡ଼ା ସିଏ କହୁଛନ୍ତି, ସେ ଖସଡ଼ାରୁ 9 ବର୍ଷ ସିଏ ଥିଲେ ବିଜୁ ଜନତା ଦଳ ସାଙ୍ଗରେ। ତାଙ୍କର ପୂଜ୍ୟ ପିତାଶ୍ରୀ ସିଏ ମଧ୍ୟ ସେଇ ଯେଉଁ କ୍ୟାବିନେଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେତେବେଳେ ତାଙ୍କର ଦାୟିତ୍ୱ ତୁଲାଉଥିଲେ। ସେ ଯଦି ଚାହୁଁଛନ୍ତି କହିବା ପାଇଁ ଯେ ତାଙ୍କ ବାପାଙ୍କ ଟର୍ମରେ ବି କିଛି ହେଇନାହିଁ, ତାହେଲେ ଆମେ ତାଙ୍କ ପ୍ରଶ୍ନର ଉତ୍ତର ଦେବୁ ବୋଲି ଆମେ ତାକୁ ଉଚିତ ମନେ କରିବୁ ନାହିଁ। କିନ୍ତୁ ଗତ ଗୋଟେ ବର୍ଷ ଭିତରେ କ'ଣ ହେଇଛି କ'ଣ ନାହିଁ ତାର ବାହାସ୍ଫୋଟ ମାରିଲେ ହେବ ନାହିଁ। ଯଦି ଆଜି ଓଡ଼ିଶା ଅପନିନ୍ଦିତ ହେଇଛି ସାରା ବିଶ୍ୱ ଦରବାରରେ, ତାହେଲେ ଏହି ଗୋଟେ ବର୍ଷ ଭିତରେ ହେଇଛି। ଆପଣ କେବେ ଶୁଣିଛନ୍ତି ବିଗତ 24 ବର୍ଷ ଭିତରେ ଯେ ଗୋଟେ ଆଡ଼ଭାଇଜରୀ ଆସିବ ଆମେରିକା ତରଫରୁ ଯେ ଓଡ଼ିଶାକୁ ଯାଆନ୍ତିନି? ଆପଣ କେବେ ଶୁଣିଛନ୍ତି ଯେ ସୁପ୍ରିମକୋର୍ଟ ଲଜ୍ଜିତ ହେଉଛି କୌଣସି ଗୋଟେ କେସ୍ରେ? ଆପଣ କେବେ ଶୁଣିଛନ୍ତି ଯେ 3054ଟି ରେପ୍ କେସ୍ ହେଇଛି? ଆପଣ କେବେ ଶୁଣିଛନ୍ତି ଯେ ବଡ଼ ଠାକୁର କଚଡ଼ିକିରି ପଡ଼ିଛନ୍ତି? ଏସବୁ ଜିନିଷ ଓଡ଼ିଶାକୁ ଆଜି ନିନ୍ଦାର ଦ୍ୱାରଦେଶରେ ନେଇକରି ପହଞ୍ଚେଇଛି। ଆମର ଖାଲି ଏତିକି କହିବାର ଅଛି ଯେ ପୃଥ୍ୱୀରାଜ ବାବୁ ନିଜେ ମଧ୍ୟ ବିଗତ ତାଙ୍କ ଟର୍ମ ଯେଉଁ ହେଇଛି, ଅନେକ ଥର ଚେଷ୍ଟା କରି ସେ ଯେଉଁ ଏଥରକ ସୁଯୋଗ ପାଇଛନ୍ତି ମନ୍ତ୍ରୀ ହେବାର, ସେ ଯେତେ ଏନକ୍ୱାରି ଦେଇଛନ୍ତି, କେଉଁ ଗୋଟିଏ ଏନକ୍ୱାରିର ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ନା ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନେତୃତ୍ୱରେ ସେଫ୍, ନା ଲୋକେ ସେଫ୍, ନା କୌଣସି ଏନକ୍ୱାରି ସେଫ୍। ଖାଲି ଏତିକି କହିବାର ଅଛି, ପୃଥ୍ୱୀରାଜ ବାବୁ ଆଗ ନିଜ କାମକୁ ଇଭାଲୁଏଟ୍ କରନ୍ତୁ। ସିଏ ଇଭାଲୁଏଟ୍ ନ କରିକିରି ବଡ଼ ବଡ଼ କଥା କହିଲେ ଲାଭ କ'ଣ? ଯେଉଁ ଜିନିଷ ହାଇୱେରେ ହେବା କଥା ତାକୁ ଆଣିକି ବିଭିନ୍ନ ଛକରେ କରୁଛନ୍ତି, ଯେଉଁଟାର କୌଣସି ଆବଶ୍ୟକତା ନାହିଁ। ବିଭିନ୍ନ ଜାଗାରେ ବର୍ତ୍ତମାନ ବାଡ଼ କରିକିରି ରଖିଛନ୍ତି, ଯେଉଁ ବାଡ଼ ଉପରେ ନିଜର ହୋର୍ଡ଼ିଂ ରଖିବେ, ସିଏ ଗୋଟେ ନୂଆ ବେପାର। ଏଇଟା ତ ଆମର ଆଇନ ମନ୍ତ୍ରୀଙ୍କର ହେଉଛି ସବୁଠୁ ବଡ଼ ସଫଳତା। ଆଉ ସିଏ ଯେତେବେଳେ କହିବେ, ଆମେ ସବୁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେବାର।
ସମାଲୋଚନା ଯନ୍ତ୍ର ଧରି ଚାଲିଛନ୍ତି।
କ'ଣ କହିଲେ?
ଗତ ସରକାରରେ ଥିବା ବାବୁମାନେ, ଗତ ସରକାର ସମୟରେ ଥିବା ବାବୁମାନେ ସମାଲୋଚନାର ଯନ୍ତ୍ର ଧରି ଚାଲିଛନ୍ତି ବୋଲି ଗୋଟେ।
ତାହେଲେ ସିଏ ତାଙ୍କର ୟାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ଭାରି ଦୁଃଖ କରୁଥିଲେ, ଆଉ ଯେତେବେଳେ ଉପବାଚସ୍ପତି ଯେଉଁ କହିଲେ ଯେ ଗୁଣ୍ଡାଗର୍ଦ୍ଦି ବଢ଼ିଛି, ବିଭିନ୍ନ ସମୟରେ ଗୋରୁ ଚାଲାଣ ବଢ଼ିଛି, ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ସେ ତାଙ୍କୁ ସେ ବିଷୟରେ କହିଲେ ନାହିଁ। ସିଏ ନିଜେ ଜାଣିଛନ୍ତି ଯେ କେଉଁଠି ଅସୁବିଧା, କିନ୍ତୁ ତାକୁ ଲୁଚେଇବା ପାଇଁ ଯାଇ ଆଜି କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁ ଷ୍ଟେଟମେଣ୍ଟର କୌଣସି ଗୁରୁତ୍ୱ ନାହିଁ। ମୁଁ କେବଳ ଆପଣଙ୍କୁ କହି ରଖିବାକୁ ଚାହେଁ, 1ରୁ 10ର ସ୍କେଲରେ ଯଦି ଆପଣ ଇଭାଲୁଏଟ୍ କରିବେ ବିଶ୍ୱଭୂଷଣ ବାବୁଙ୍କର ସୁପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ଆପଣ ଦେଖିବେ ଅତି କଷ୍ଟରେ 1 ମାର୍କ ପାଇବେ। 0 ପାଇବା କଥା 1 ପାଉଛନ୍ତି। ତା ଦେହରେ ଏତେ ବାହାସ୍ଫୋଟ, ଆପଣ କେବଳ କଟୁ ମନ୍ତବ୍ୟ ଦେବା ଛଡ଼ା ତାଙ୍କୁ ଆଉ କିଛି ଆସେ ନାହିଁ। ତାଙ୍କର ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ ଯେ ଯେଉଁ 13 ମାସରେ 13ଟା ପେପର ଲିକ୍ ହେଇଛି, ତାର ଗୋଟେ ଉତ୍ତର ପାଇଲେଣି? ତାର ଉତ୍ତର ପାଇନାହାନ୍ତି। ହାଇକୋର୍ଟରେ ଏପର୍ଯ୍ୟନ୍ତ ଲୋଅର କୋର୍ଟ ଗୁଡ଼ିକରେ କୌଣସି ମାନେ ଯେଉଁ ଆଡ଼ଭୋକେଟ୍ ଯେଉଁଟା ଆପଏଣ୍ଟ କରିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତି। ଏଇଟା ତାଙ୍କର ଅପାରଗତା ନା ନାହିଁ? ସେଇଥିପାଇଁ ବିଶ୍ୱଭୂଷଣ ବାବୁଙ୍କର ସୁପୁତ୍ର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ନିଜକୁ ନିଜେ ଓଭର ଏଷ୍ଟିମେଟ୍ କରୁଛନ୍ତି। କାମ କିଛି କରନ୍ତୁ, ଲୋକେ ଆପେ ଆପେ ଜଣେଇଦେବେ ଯେ 24 ବର୍ଷରେ ଭଲ କାମ ହେଉଥିଲା ନା ଏବେ ଭଲ କାମ ହେଉଛି।